ନା ମୁଁ କହିବି?
ପରିଚୟ ଦେଇ କହିଚାଲ।
କିଶୋର ଦ୍ୱାରା ନୟାପଲ୍ଲୀ ଦୁର୍ଗା ସମିତିର ଉପଦେଷ୍ଟା।
ଏଥର କ'ଣ ପୂଜାର କେମିତି କ'ଣ ବିଧିବିଧାନ, ବିଶେଷ କାର୍ଯ୍ୟକ୍ରମ ସବୁ କ'ଣ କହିବେ?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ଗୋଟେ ଏମିତି ପୂଜା କର୍ମ ଯେ ସମାଜକୁ ବାର୍ତ୍ତା ଦେଲା ଭଳି ପୂଜା କରିଥାଏ ଏବଂ ସବୁବେଳେ ଆମର ବିଶ୍ୱ ଶାନ୍ତି ପାଇଁ ପୂଜା କରାଯାଏ। ଏବଂ ଏଥର ଆମର ଥିମ୍ ରଖାହେଇଛି, ଆମର ଯେଉଁ ବୃଦ୍ଧାଶ୍ରମ ବା ଓଲ୍ଡ ଏଜ୍ ହୋମ୍ରେ ଯେଉଁ ଆମେମାନେ ଯେଉଁ ପୁଅମାନେ ହୁଅନ୍ତୁ, ବୋହୂମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ କି ଆମେ ସମସ୍ତେ ବାପା ମାଆକୁ ଛାଡ଼ି ଦେଉଛେ ନିଜ କାର୍ଯ୍ୟ ବ୍ୟସ୍ତତା ଏବଂ ତା ସହିତ ମଧ୍ୟ ନିଜର ସ୍ୱାର୍ଥରେ ମଧ୍ୟ ଆଞ୍ଚ ଆସିଲା ପରି ସେମାନେ ବୃଦ୍ଧାଶ୍ରମ ଛାଡ଼ି ଦିଅନ୍ତି। ସେ ମା ଏବଂ ବାପାମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହୋଇ ମଧ୍ୟ ସେ ଖୁସିରେ ବା ଦୁଃଖରେ ରହିଥାନ୍ତି, ସେଇ ବାର୍ତ୍ତା ଦେବା ପାଇଁ ଆମେ ଏଥର ଗୋଟେ ପୂଜା ମଣ୍ଡପରେ ଆମେ ସମାଜକୁ ବାର୍ତ୍ତା ଦେବା ପାଇଁ ଏଥର କରିଛୁ। ନିଶ୍ଚିନ୍ତ ଭାବରେ ଏଥର ଆମର ସମସ୍ତଙ୍କର ଶିକ୍ଷା ଏଥିରେ ନିଶ୍ଚିନ୍ତ। ମା ଆମେ ଏତେ ଦୂରରୁ ଆସୁଛନ୍ତି ଶ୍ରଦ୍ଧାଳୁମାନେ ମା ଦୁର୍ଗାଙ୍କୁ ଦର୍ଶନ କରିବା, ସିଏ ଗୋଟେ ପାର୍ଟ। ମାଆଙ୍କୁ ଆମେ ଆଦିଶକ୍ତି, ତାଙ୍କୁ ଦର୍ଶନ କରିବା ଆବଶ୍ୟକତା ଅଛି। କିନ୍ତୁ ନିଜ ବାପା ମା, ଜନ୍ମ ଦେଇଥିବା ବାପା ମାଆକୁ ଯେମିତି ସେବା କରିବା, ବଞ୍ଚିଥିଲା ବେଳେ ଯେମିତି ସେବା କରିବା କଥା, ସେଇଟା ଆମେ ଭୁଲି ଯାଉଛୁ। ଏହି ସମାଜକୁ ଆମେ କରୁଛୁ। ଏଥର ଆମର ତୋରଣଟି ଉଚ୍ଚତା ପ୍ରାୟ 80 ଫୁଟ ଏବଂ ଚଉଡ଼ାଟା ଆମର 120 ଫୁଟ ରହୁଛି। ଏବଂ ଆମର ସବୁବେଳେ ମାନେ ପାରମ୍ପରିକ ରୀତିରେ ଆମେ ସବୁବେଳେ ପୂଜା କରିଥାଉ ଏବଂ ପଲ୍ୟୁସନ୍ ମୁକ୍ତ ପୂଜା କରିବାକୁ ଚେଷ୍ଟା କରିଥାଉ। ଏ ବର୍ଷ ନିଶ୍ଚିନ୍ତ ଚଳିତ ବର୍ଷ ଅତ୍ୟଧିକ ଶ୍ରଦ୍ଧାଳୁମାନେ ହେବେ, କାରଣ 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ପୂଜାର ଦର୍ଶନ ସାଧାରଣ ଲୋକ ଦର୍ଶନ କରିପାରିନଥିଲେ। ସେଥିପାଇଁ ଆମେ ମଧ୍ୟ ପୋଲିସ ପ୍ରଶାସନଙ୍କଠୁ ଯାହା ସହଯୋଗ ପାଇବୁ ନିଶ୍ଚିତ। ତା ସହିତ ଆମ ନିଜସ୍ୱ କମିଟିର ସଦସ୍ୟ ବା ଭଲେଣ୍ଟିୟର୍ସମାନଙ୍କୁ ଆମେ ନିୟୋଜିତ କରିବୁ। ଏଥର ଆମେ 200ରୁ ଅଧିକ ଭଲେଣ୍ଟିୟର ନିୟୋଜିତ କରିବୁ। ତା ଦେହରେ ମଧ୍ୟ ଆମେ ମହିଳା କିଛି ରଖିବୁ ଭଲେଣ୍ଟିୟର୍ସ। ଏବଂ ତା ସହିତ ମଧ୍ୟ ଆମ ସହିତ ଏ ପୂଜାରେ ବଡ଼ ବିଧି ଅଛି ଯେ କିନ୍ନରମାନେ ଆମ ସାଙ୍ଗରେ ମଧ୍ୟ ରହିଥାନ୍ତି। କିନ୍ନର ଭଉଣୀମାନେ ମଧ୍ୟ ଆମ ସାଙ୍ଗରେ ରହିବେ ଏବଂ ବିଶେଷ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବା ପୂଜାର ସୁରକ୍ଷିତ ବା ଜନସାଧାରଣ ବା ଶ୍ରଦ୍ଧାଳୁମାନଙ୍କର ସୁରକ୍ଷିତ ପାଇଁ ମଧ୍ୟ ସିସି କ୍ୟାମେରା ବ୍ୟବସ୍ଥା ମଧ୍ୟ ବ୍ୟାପକ ରଖିଛୁ। ତା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମେ ଯେମିତି ବିଧି ଅନୁସାରେ ଷଷ୍ଠୀ ଆମେ ଭଜନ ସମାରୋହ, ସପ୍ତମୀରେ ଆମେ ଯୁବକମାନଙ୍କୁ ବା ଟିକେ ମନୋରଞ୍ଜନ କରିବା ପାଇଁ ମେଲୋଡ଼ି କାର୍ଯ୍ୟକ୍ରମ ରଖିଛୁ। ତା ସହିତ ମଧ୍ୟ ଅଷ୍ଟମୀରେ ମଧ୍ୟ ମାଆଙ୍କର ଅଷ୍ଟମୀ ପୂଜା, ଶଙ୍ଖୁଡ଼ି ଭୋଗ ସହିତ ମାଆମାନେ କେମିତି, ମା ଭଉଣୀମାନେ କେମିତି ପୂଜା କରିବେ ଶାନ୍ତି ଶୃଙ୍ଖଳା, ତା ପାଇଁ ବ୍ୟବସ୍ଥା ସହିତ ମଧ୍ୟ ଭଜନ ସମାରୋହ ରଖିଛୁ। ଏବଂ ବିଶେଷ କରି ନବମୀ ଦିନ ପୁଣି ଯୁବପିଢ଼ିମାନଙ୍କୁ ଆଉ ମାନେ କିଛି ଲୋକମାନଙ୍କୁ ଖୁସି କରିବା ପାଇଁ ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ରହୁଛି। ତା ସହିତ ବେସିକାଲି ଆମେ ଦଶମୀରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ରଖିଛୁ, କାରଣ ଆମର ନୟାପଲ୍ଲୀ ଦୁର୍ଗା ପୂଜା ଯେଉଁ ପୋଲିସ ବା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆସିପାରୁନି, ଆମେ ବାଣ ଫୁଟେଇ ପାରୁନୁ, ଯେଉଁ ଆତସବାଜି ପ୍ରତିଯୋଗିତା କରିପାରୁନୁ। ଏଥର ଆମେ ବିଧି ଅନୁସାରେ ରାବଣ ପୋଡ଼ି କରିବୁ। ମାଆଙ୍କ ପାଖରୁ ଆମେ ବ୍ରହ୍ମାସ୍ତ୍ର ନେଇକି ରାବଣକୁ ପୋଡ଼ିବୁ। ଏବଂ ତା ସହିତ ମଧ୍ୟ ଦଶମୀ ଦିନ ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖିଛୁ ପିଲାମାନଙ୍କ ପାଇଁ। ଆଉ ଭସାଣି କାର୍ଯ୍ୟକ୍ରମ ଆମେ ରଖିଛୁ, ଯେଉଁଦିନ ଆମେ ଏଠି ଆପାତତଃ 20ଟି ମେଢ଼ ଆସିକି ଆମ ସାଥିରେ ଯୋଡ଼ି ହେବେ। ତାଙ୍କୁ ତାଙ୍କର ମୁରବୀ ଏବଂ ତାଙ୍କର କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ଉତ୍ସବ କରିବୁ। ତା ସହିତ ଆମେ 6ଟାରୁ 6:30 ଭିତରେ ଏଠୁ ବାହାରିବୁ, ନୟାପଲ୍ଲୀ ଦୁର୍ଗା ପୂଜା କମିଟିଠୁ ବାହାରିବୁ। ଇସ୍କନ ଦେଇ, ବିଏମ୍ ଛକ ଦେଇକି, ଆପଣଙ୍କର ସିଟି ଓମେନ୍ସ କଲେଜ ଦେଇକି ଆମେ ଗଙ୍ଗନଗରରେ ସମାପ୍ତ କରିବୁ ଭସାଣି କାର୍ଯ୍ୟକ୍ରମ। 12ଟା ଭିତରେ ଆମେ ଶେଷ କରିବୁ। ତା ସହିତ ଆମର ରାଜ୍ୟ ସରକାର ଏବଂ ବିଏମ୍ସି ତରଫରୁ ଯେଉଁ କୃତ୍ରିମରେ ଯେଉଁ ପୋଖରୀଟି କରାହେଇଛି, ମାଆମାନଙ୍କୁ ଯେଉଁ ବିସର୍ଜନ ପାଇଁ କରାହେଇଛି, ସେଥିରେ ଆମେ ଶୃଙ୍ଖଳିତ ଭାବରେ ଆମେ ବିସର୍ଜନ କରିବୁ। ଯେମିତି ମାଆଙ୍କୁ ଶୃଙ୍ଖଳିତ ଭାବରେ ସମ୍ମାନ ଜଣାଇ ଯେମିତି ଆମେ ମାଆଙ୍କୁ ଆହ୍ୱାନ କରିକି ମାଟି ଅନୁକୂଳ କରିଥିଲୁ ଜନ୍ମାଷ୍ଟମୀ ଦିନ, ସେଇଭଳି ଆମେ ମାଆଙ୍କୁ ସମ୍ମାନ ଜଣାଇ ମାଆଙ୍କର ବିଦାୟ ଦେଇକି ଆମେ ବିସର୍ଜନ କରିବୁ। ଆଉ ସବୁଠୁ ବଡ଼ କଥା, ଆମେ ଶୃଙ୍ଖଳିତ ଭାବରେ ଏହି ଭସାଣି କାର୍ଯ୍ୟକ୍ରମ କରିବୁ, କାରଣ କୌଣସି ଅସୁବିଧା ନ ହେବା ପାଇଁ ସେମିତି ପୋଲିସ ପାର୍ଟି ରହିବେ। ଏବଂ ସମସ୍ତ ପୂଜା କମିଟିର କର୍ମକର୍ତ୍ତାଙ୍କୁ ନିବେଦନ କରାହେଇଛି, ସବୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ତାଙ୍କର ଭସାଣିରେ ଭଲେଣ୍ଟିୟର୍ସ ମାନେ ରହିବେ। ଶୃଙ୍ଖଳିତ ଭାବରେ କାହାକୁ କିଛି ଅସୁବିଧା ନହେଲା ବେଳେ, ଜନସାଧାରଣଙ୍କୁ କିଛି ଅସୁବିଧା ନହେଲା ବେଳେ ଆମେ ପୂଜା କରିବୁ। ଯେମିତି ବିଶ୍ୱ ଶାନ୍ତି ପାଇଁ ମା ଆବିର୍ଭାବ ହୋଇଥାନ୍ତି, ସେମିତି ଆମେ ବିଶ୍ୱ ଶାନ୍ତି ପାଇଁ କେମିତି ଭଲ ପୂଜା ହେବ, ଶୃଙ୍ଖଳିତ ପୂଜା ହେବ, ପଲ୍ୟୁସନ୍ ବିନା।
ହେଉଛି ଆଜ୍ଞା।
ସାର୍, କୁହନ୍ତୁ।
ମୁଁ ଶ୍ରୀ ଶ୍ରୀ ଚିତ୍ରସେନ ବେହେରା, ନୂଆପଲ୍ଲୀ ଦୁର୍ଗା ପୂଜାର ବରିଷ୍ଠ ସଦସ୍ୟ ମେମ୍ବର। ଆପଣମାନେ ଯେଉଁ ଆଜି ମିଡ଼ିଆ ଭାଇମାନେ ପଚାରୁଛନ୍ତି, ଥିମ୍ ଉପରେ ପଚାରିଲେ କି ଆପଣ ଯେଉଁମାନେ ଯାହା ପଚାରୁଛନ୍ତି, ଏଇ ଯେଉଁ ଜିନିଷଟି ଗୋଟେ ନୂଆ ନବୀକରଣ ହେବ ବୋଲି ଓଡ଼ିଶାବାସୀଙ୍କର ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛୁ। ଏ ବର୍ଷ 2 ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପୂଜାଟି ହେଇନଥିଲା, ଏ ବର୍ଷ 2022ରେ ଆପଣମାନେ ଦେଖିବେ ଆଉ ନୂଆ କରି ଦେଖିବେ, ଯେଉଁଟାକି ଆମର ଯାହା ସବୁ ପରମ୍ପରା ଥିଲା, ରାବଣ ପୋଡ଼ି, ଆପଣଙ୍କର କଲଚରାଲ ପ୍ରୋଗ୍ରାମ, ଖାଇବା, ମାଆଙ୍କର ଯେଉଁ ପ୍ରସାଦ ସେବନ, ଯେଉଁ ମୀନା ବଜାର ସବୁ ପଡ଼ିଛି, ସବୁ ଭଲରେ ହେବ। ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଭଲେଣ୍ଟିୟର ଭାଇମାନେ ଦେଇକି ତାକୁ ବି ଆପଣମାନେ ଦେଖିବେ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେତିକି ମୋର ଆଶା ଓ ବିଶ୍ୱାସ ଅଛି ବୋଲି ମୋର ଆଶା କରାଯାଉଛି।
ନୂଆପଲ୍ଲୀ ପୂଜା କମିଟିର ଲୋକ ବହୁତ ଆଶା ରଖିଥାନ୍ତି ନୂଆ ପିଲା, ଏଥର କ'ଣ ବିଶେଷତ୍ୱ ରହିବ?
ଦୁର୍ଗା ପୂଜା ଗୋଟେ ଭିନ୍ନ ଧରଣର ପୂଜା, ଯେଉଁ ପୂଜାରେ ବି ଦେଖିଥିବେ ଆପଣମାନେ, ଯେବେ ଡେଟ୍ରୁ ଆଜି 35 ବର୍ଷ ପୂଜା ପହଞ୍ଚିଲାଣି, ଆପଣମାନେ ଜାଣିଛନ୍ତି। ମୁଁ ଆଉ ଅନୁକ୍ରମ କରି କହିକି ଆପଣଙ୍କୁ ମାନେ ଇଏ କରିବାକୁ ଚାହୁଁନି। ଯେହେତୁ ନୂଆପଲ୍ଲୀ ଦୁର୍ଗା ପୂଜା ଗୋଟେ ଭିନ୍ନ ଧରଣର ଦୁର୍ଗା ପୂଜା, ଯେଉଁଠି ଶାନ୍ତି ଶୃଙ୍ଖଳାର ପୂଜାଟା ହୁଏ ଆଉ ସମସ୍ତେ ଭାଇଚାରା ପୂଜା। ଏ ପୂଜାରେ ଆପଣମାନେ ବିଗତ 35 ବର୍ଷ ଭିତରେ ମୋ ଜାଣିବା ଭିତରେ କେବେ ଅସମୟ ହେଇନି। ଆଉ ଆଜି ଡେଟ୍ରେ ବି ମାଆଙ୍କ ପାଖରେ ପ୍ରାର୍ଥନା ଅଛି। ଆଉ ଯେଉଁ ଲୋକ ସଂଖ୍ୟା କହିଲେ, ଲୋକ ଭିଡ଼ ହେବେ, ଇଏ ହେବେ, ନିଶ୍ଚୟ ହେବେ। ଆମେ ବିଗତ ଗଣେଶ ପୂଜା ଦେଖିଛେ ଆମେ କେମିତି କୋଉ ଲୋକର ହେଇଥିଲା। ତା ପାଇଁ ଭଲେଣ୍ଟିୟର ଭାଇମାନଙ୍କର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ପୋଲିସ ଭାଇମାନେ ଆମ ସହିତ ଅଛନ୍ତି, ଆଉ ପ୍ଲସ୍ ଆପଣ ଭଲେଣ୍ଟିୟର ଲେଡ଼ିଜ୍ ଅଛନ୍ତି 50, ସିନିୟର ଅଛନ୍ତି 50, ଆମର 100 ଜଣ ଭଲେଣ୍ଟିୟର ଭାଇମାନେ ଆମ ସହିତ ସହଯୋଗ କରୁଛନ୍ତି।
ଏଥର ରାବଣ ପୋଡ଼ିରେ ଆତସବାଜି ହବ କିଛି ପରମିଶନ?
ହଁ, ନିହାତି। ଆପଣମାନେ ଯେଉଁଟା କହିଲେ, 2 ବର୍ଷ 3 ବର୍ଷ ରାବଣ ପୋଡ଼ି ହେଇନଥିଲା, ଏ ବର୍ଷ କରୋନା ପାଇଁ ଯେହେତୁ କଟକଣା କମ୍ ଅଛି, ରାବଣ ପୋଡ଼ି ନିଶ୍ଚୟ ହେବ, ଆତସବାଜି ନିଶ୍ଚୟ ହେବ। ଲୋକ ବି ଦେଖିବେ, କଲଚରାଲ ପ୍ରୋଗ୍ରାମ ହେବ, ସମସ୍ତେ ମୀନା ବଜାର ବୁଲିବେ, ଉପଭୋଗ କରିବେ। ଆମେ ଏତିକି ଖୁସି ଯେ ଏଇ ଜାଗାରେ ଆପଣମାନେ ଯେମିତି ଦେଖୁଥିବେ ସେମିତି ଦେଖିବେ।